ପାରାଦୀପରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସିବିଆଇ। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଦୁଇଥର ଅନୁରୋଧ କରିଥିବା କହିଲା। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। କଳେବର ବଢ଼ାଉଛି ଏନ୍ଡିଏ। ତାମିଲନାଡୁରେ ସହଯୋଗୀ ପିଏମ୍କେ ସହିତ ଆସନ ବୁଝାମଣା ଚୂଡ଼ାନ୍ତ। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା। ଉଭୟ ଦଳ ମଧ୍ୟରେ ମହାରାଷ୍ଟ୍ରରେ ମେଣ୍ଟ ସମ୍ଭାବନା। ସେପଟେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପଶୁପତି ପାରସ। ଜାରି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ସାଉଥ। କେରଳର ପଲକ୍କଡ଼ରେ ବିଶାଳ ରୋଡ୍ ଶୋ। ତାମିଲନାଡୁ ସାଲେମରେ ମଧ୍ୟ କରିବେ ରାଲି। ସେପଟେ ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟି ବୈଠକ, ମ୍ୟାନିଫେଷ୍ଟୋ ପ୍ରସଙ୍ଗରେ ଆଲୋଚନା। ଓଡ଼ିଶା ସମେତ 8 ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ କସରତ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବା ନେଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଶିକାରୀ ଗୁଳିରେ ବନ କର୍ମଚାରୀ ଆହତ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କାଲିଠୁ ଶିମିଳିପାଳ କୁରଡିହା ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ଆରମ୍ଭ ହେବ କମ୍ବିଂ ଅପରେସନ। ଗତକାଲି ନୀଳଗିରିରେ ଶିକାରୀଙ୍କ ଗୁଳିରେ ଆହତ ହୋଇଥିଲେ ବନ କର୍ମଚାରୀ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବିଳମ୍ବିତ ରାତିରେ 3 କଏଦୀଙ୍କ ସଂଘବଦ୍ଧ ଆକ୍ରମଣ। 4ରୁ ଅଧିକ ବିଚାରାଧୀନ କଏଦୀ ଆହତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା। ଏବଂ ଦିଲ୍ଲୀ ହେଉଛି ବିଶ୍ୱର ସବୁଠୁ ପ୍ରଦୂଷିତ କ୍ୟାପିଟାଲ ସିଟି। ସୁଇଜରଲ୍ୟାଣ୍ଡର ଏକ ସଂସ୍ଥାର ଉଦ୍ବେଗଜନକ ରିପୋର୍ଟ। ବିହାର ବେଗୁସରାଇ ବିଶ୍ୱର ସବୁଠୁ ପ୍ରଦୂଷିତ ମହାନଗର। ଦେଶ ହିସାବରେ ଭାରତର ସ୍ଥାନ ତୃତୀୟ।